ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ସୋମବାର ସନ୍ଧ୍ୟାବେଳର ସମାଚାର। ଆଜି ଲୋକସଭା ଭବନରେ ବସିଥିବା ରାଜ୍ୟ କ୍ୟାବିନେଟ୍ ବୈଠକରେ 18 ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ମିଳିଛି ମଞ୍ଜୁରୀ। ନୂଆ ଯୋଜନା ମୋ ଘର ଶୁଭାରମ୍ଭ, 3 ଲକ୍ଷ ଟଙ୍କା ଯାଏ ମିଳିବ ବ୍ୟାଙ୍କ ଋଣ। ଭିଜିଲାନ୍ସ ଜାଲରେ କରଞ୍ଜିଆ ତହସିଲଦାର, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ଉ। ଜାତୀୟ ସ୍ତରୀୟ ନୃତ୍ୟ ପ୍ରତିଯୋଗିତା, ବ୍ରହ୍ମପୁର ଜେଲର ବନ୍ଦୀ ହେଲେ ପ୍ରଥମ। ଲୋକଙ୍କ ସୁରକ୍ଷା ପାଇଁ ସଜାଗ କମିଶନରେଟ୍ ପୋଲିସ, ରାଜଧାନୀରେ ବ୍ୟାପକ ହେଲା ସେଫ୍ ସିଟି ଡ୍ରାଇଭ୍। 2050 ସୁଦ୍ଧା 84 କୋଟି ଲୋକ ପିଠି ଯନ୍ତ୍ରଣାରେ ଆକ୍ରାନ୍ତ ହେବେ, ରିପୋର୍ଟ। ବଦଳିବ ଭିତରକନିକାର ରୂପରେଖ, ନିର୍ମାଣ ହେବ ସୂଚନା କେନ୍ଦ୍ର, ମୁଖ୍ୟ ଫାଟକ, ୱାଚ୍ ଟାୱାର ଓ jetty. Guwahati New Jalpaiguri Vande Bharat Express ଚଳାଚଳ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥର କମିପାରେ ଯୁକ୍ତ ଦୁଇ କଟ୍ଅଫ୍ ମାର୍କ। 400 ତଳେ ଦେଶର ଦୈନିକ କୋଭିଡ-19 ସଂକ୍ରମଣ ସଂଖ୍ୟା, 5000 ତଳେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା। ପିକଅପ୍ ଟ୍ରକରେ ଧକ୍କା ଖାଇଲା କାର୍, 7 ଇଞ୍ଜିନିୟର ଛାତ୍ର ମୃତ, 6 ଆହତ। ଆସାମ ଗୌହାଟୀ। NVS-01 satellite ସଫଳ ଉତ୍କ୍ଷେପଣ କଲା ଇସ୍ରୋ। ମଧ୍ୟପ୍ରଦେଶ ଗାଁରେ ଜରୁରୀ ଅବତରଣ କଲା ବାୟୁସେନାର ଆପାଚି ଆଟାକ୍ ହେଲିକପ୍ଟର। ଆଦର୍ଶଗତ ମତପାର୍ଥକ୍ୟ ଥିବାରୁ ଆପ୍ ସହ ମେଣ୍ଟ କରିବା ସମ୍ଭବ ନୁହେଁ। ପଶ୍ଚିମବଙ୍ଗ ବିଧାନସଭା ହେଲା କଂଗ୍ରେସ ମୁକ୍ତ, ତୃଣମୂଳ କଂଗ୍ରେସରେ ଯୋଗଦେଲେ ପଶ୍ଚିମବଙ୍ଗର ଏକମାତ୍ର କଂଗ୍ରେସ ବିଧାୟକ। ଆସନ୍ତା 4 ବର୍ଷରେ ଦେଶର ବିମାନବନ୍ଦର ସଂଖ୍ୟା 200କୁ ବୃଦ୍ଧି ପାଇବ। ମଣିପୁର ବିଚ୍ଛିନ୍ନତାବାଦୀ ସୁରକ୍ଷା ବାହିନୀ ଉପରେ ଆକ୍ରମଣ କରିବା ପାଇଁ ଲୋକଙ୍କୁ ମାନବ ଢାଲ ଭାବେ ବ୍ୟବହାର। ପଶ୍ଚିମବଙ୍ଗର କଂଗ୍ରେସକୁ ବଡ଼ ଝଟକା, ଜଣେ ମାତ୍ର ବିଧାୟକ ବାୟରମ ବିଶ୍ୱାସ ଧରିଲେ ଟିଏମସିର ହାତ। ଟେରର ଫଣ୍ଡିଂ ମାମଲାରେ ହେଉ ଫାଶୀ, ଏନ୍ଆଇଏର ଦାବିକୁ ନେଇ ୟାସିନ ମଲିକଙ୍କୁ ନୋଟିସ୍ ଜାରି କଲେ ହାଇକୋର୍ଟ। ନାବାଳିକା ହତ୍ୟାକାରୀ ସାହିଲ ଗିରଫ, 40 ଥର ଛୁରୀ ଭୁସି ଗର୍ଲଫ୍ରେଣ୍ଡଙ୍କୁ କରିଥିଲେ ହତ୍ୟା। ଦିଲ୍ଲୀ। ଆଦିପୁରୁଷର ପ୍ରଥମ ଗୀତ ରିଲିଜ୍, ଏକ ଘଣ୍ଟା ମଧ୍ୟରେ 1.5 ମିଲିୟନ ଭ୍ୟୁ। ପ୍ରଥମ ଭାରତୀୟ ମହିଳା ରେସଲର କବିତା ଦେବୀଙ୍କର ହେବ ବାୟୋପିକ୍। ପୁଟିନଙ୍କୁ ଭେଟିବା ପରେ ବେଲାରୁଷ ରାଷ୍ଟ୍ରପତି ଲୁକାଶେଙ୍କୋଙ୍କ ଅବସ୍ଥା ସଙ୍କଟାପନ୍ନ, ବିଷ ଦିଆଯାଇଥିବା ସନ୍ଦେହ।